ସମଗ୍ର ଭାରତବାସୀ, ଓଡ଼ିଶାବାସୀଙ୍କୁ 77 ଇଣ୍ଡିପେଣ୍ଡେଣ୍ଟ ଡେର ଶୁଭେଚ୍ଛା, ଶୁଭକାମନା। ଆଜି ଆମେ 77 ଇଣ୍ଡିପେଣ୍ଡେନ୍ସ ଡେ ପାଳୁଛୁ ଆମର ଖଣ୍ଡଗିରି ବଜାର କମିଟି ତରଫରୁ। ଆଜି ଗୋଟେ ସ୍ୱତନ୍ତ୍ର ଦିନ ଆଉ ମୋର ଆଶା ଓ ବିଶ୍ୱାସ, ଆମର ଯେଉଁ ବଜାର କମିଟି ଆଗକୁ ବି ଏଇଭଳିଆ ଭାଇଚାରା ଜାରି ରହୁ, ସମସ୍ତେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତୁ। ଆଉ ବଜାରର ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମର ଯଦି ଭାଇଚାରା ବଜାର, ସ୍ୱାଧୀନତାର ମାନେ କ'ଣ? ସ୍ୱାଧୀନତା ଆମେ ସମସ୍ତେ ମିଳିମିଶିକି ରହିବା, ବଜାରର ଉନ୍ନତି ଉପରେ କାମନା କରିବା। ସମସ୍ତେ ମିଳିମିଶିକି ଆମର ଏଠିର ଯେଉଁ ସମସ୍ୟା ଭିତରେ ସରକାରଙ୍କ ପାଖରେ ଆଗାମୀ ଦିନରେ ସମସ୍ତେ ମିଳିମିଶି ଦାବି ରଖିବା। ଏଠି ବଜାର କମିଟିର ବହୁତ ସମସ୍ୟା ଭିତରେ ଗତି କରୁଛନ୍ତି। ଯେହେତୁ ଏବେ ଖଣ୍ଡଗିରି ରାସ୍ତାଟା ବନ୍ଦ ହେଇଯାଇଛି, ତ ଏଇଠି ଛୋଟ ମୋଟ ବେପାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେ ଉପରେ ଆମେ ଆଗାମୀ ଦିନରେ ପୁରା ବଜାର କମିଟି ବସିକି ଆମେ ଗୋଟେ ବଡ଼ ପଦକ୍ଷେପ ନେଉଛୁ, ସରକାରଙ୍କ ପାଖରେ ଦାବି ବି ରଖୁ। ପୁଣି ଥରେ କହି ରଖୁଛି, ସମଗ୍ର ଭାରତବାସୀ, ଓଡ଼ିଶାବାସୀଙ୍କୁ 77 ଇଣ୍ଡିପେଣ୍ଡେଣ୍ଟ ଡେର ଶୁଭେଚ୍ଛା, ଶୁଭକାମନା।
77ରେ ପଦାର୍ପଣ କଲୁ। ତ 77ର ଏଟା ଫ୍ଲାଗ ହୋଷ୍ଟିଂ ଅଛି, 77 ତମ ସ୍ୱାଧୀନତା ଦିବସର ଫ୍ଲାଗ ହୋଷ୍ଟିଂ। ତେଣୁ ଆମେମାନେ ଆମକୁ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମକୁ ଇଣ୍ଡିଆକୁ ଆସିଥିଲା ବ୍ୟବସାୟ କରିବା ଲାଗି। ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ ସୂତ୍ରରେ ଆସି ଆସି ସେ ଆମ ଉପରେ ରାଜୁତ ଆରମ୍ଭ କଲା ଏବଂ ରାଜୁତ କରୁ କରୁ ସବୁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବେଙ୍ଗଲରୁ ଆରମ୍ଭ ହେଲା। ବେଙ୍ଗଲରୁ ଆରମ୍ଭ କରୁ କରୁ ସେ ଏଣ୍ଟାୟାର ଇଣ୍ଡିଆ କ'ଣ, ବିଭିନ୍ନ କଣ୍ଟ୍ରିକି ସେମାନେ ଗ୍ରାସ କଲେ ଏବଂ ସେ 200 ବର୍ଷ ସେମାନେ ଆମକୁ ରାଜୁତି କଲେ। ସେଠୁ ମଙ୍ଗଳ ପାଣ୍ଡେ, ଗୋଟେ ଚାଷୀର ପିଲା ମଙ୍ଗଳ ପାଣ୍ଡେ, ସେ ଏ ସ୍ୱାଧୀନତା ପାଇଁ ଆଗ ପ୍ରଥମ ସଂଗ୍ରାମୀ ହେଉଛି ମଙ୍ଗଳ ପାଣ୍ଡେ। ମଙ୍ଗଳ ପାଣ୍ଡେଙ୍କୁ ମାରି ଦିଆହେଲା। ମଙ୍ଗଳ ପାଣ୍ଡେ ମରିଗଲା ପରେ ସେ କିନ୍ତୁ ତାର ଯେଉଁ ସ୍ପିରିଟଟା, ଯେଉଁ ସ୍ୱାଧୀନତାର ଯେଉଁ ସ୍ପିରିଟଟା ସବୁ ଏଣ୍ଟାୟାର ଇଣ୍ଡିଆକୁ ଉଦ୍ବୁଦ୍ଧ କଲା। ସମସ୍ତେ ସେଇ କଥା ଚାଲେ। 1885ରେ ଆରମ୍ଭ ହେଲା INC, Indian National Congress ଆରମ୍ଭ ହେଲା। ତାପରେ 2005ରେ ଆସିଲେ ଆମର ମହାତ୍ମା ଗାନ୍ଧୀ। ଆସିକିରି ଏଇଟାକୁ ସବୁ ଆରମ୍ଭ ବଢ଼େଇଲେ। ସେ ଏଇ ଯେଉଁ ବ୍ରିଟିଶ ମାନେ ହାରିଗଲେ ଜାପାନରେ, ଯେତେବେଳେ ହାରିଗଲେ ଜାପାନରେ, ତାଙ୍କର ଦୁର୍ବଳ ହେଇଗଲେ, ସେତିକିବେଳେ ଜାପାନରୁ ଆରମ୍ଭ କଲେ ସବୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏମାନେ ଆରମ୍ଭ କଲେ ସବୁ entire India Quit India Movement ଆରମ୍ଭ କଲେ। ତେଣୁ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ତାକୁ ଆମେ ବ୍ରିଟିଶକୁ ଏଠୁ ଭଗିବାକୁ, ଆମ ଇଣ୍ଡିଆରୁ ଭଗିବାକୁ ସମର୍ଥ ହେଲୁ ଏବଂ ଆମର ସ୍ୱାଧୀନତାକୁ ଆମେ ଫେରି ପାଇଲୁ।
इंडिपेंडेंट डे उपलक्षे सभी को बहुत बहुत मुबारक हो। ସ୍ୱାଧୀନତାର ମଜା ଆଜି ଆମେ ସମସ୍ତେ ଉପଭୋଗ କରୁଛନ୍ତି। ତା ବ୍ୟାକ୍ରେ ଆମର ଯେଉଁ ଦେଶକୁ ସ୍ୱାଧୀନତା କରିବାରେ ଯେଉଁମାନେ ନିଜ ଜୀବନକୁ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କୁ ଜୀବନ ସାରା ସମସ୍ତେ ମନେ ରଖିବା ଦରକାର। ମୁଁ ରିଟାୟାର୍ଡ ସୁବେଦାର ମେଜର ସଞ୍ଜୟ କୁମାର କର କହୁଥିଲି। ଦେଶର ସମସ୍ତ ନାଗରିକ ମୋର ଗୋଟିଏ କହିବା କଥା କି ଆମେ ଆମର ଅସ୍ତିତ୍ୱ ସେତେ ପର୍ଯ୍ୟନ୍ତ ଅଛି ଯେତେ ପର୍ଯ୍ୟନ୍ତ ଆମ ଦେଶର ଅସ୍ତିତ୍ୱ ଅଛି। ତ ସବୁବେଳେ ସମସ୍ତଙ୍କୁ ଦେଶକୁ କେମିତି ଆଗକୁ ନେଇକି ଯିବା ସମସ୍ତେ ଚେଷ୍ଟା କରିବା ଦରକାର। ଧନ୍ୟବାଦ।